Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଇତିହାସର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍। ଭିଡ଼ିଓ ଆସିବାର ଟିକେ ଲେଟ୍ ହେଲା, ବଟ୍ ଯେହେତୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି, କାହିଁକିନା ତୁମେ ସବୁ ଜାଣିଥିବ ଇତିହାସର ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ସେ ଭିତରୁ ଇମ୍ପୋର୍ଟାଣ୍ଟ ବାଛିବାରେ ମୋତେ ବହୁତ ଟାଇମ୍ ଲାଗିଲା। ତ ଫାଇନାଲି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ବର୍ତ୍ତମାନ ଦେଖନ୍ତୁ ଏବଂ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ନେଇକି ଆସିଛି, ସବୁ ଯାକ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏ ଭିତରେ ଦେଖିବ, ପ୍ରାୟ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ ଏବଂ ତୁମେ ଆରାମସେ ଭଲ ମାର୍କ ରଖି ଆସିପାରିବ। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିନେବ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ହେଉଛି ଇରମ ଗୁଳିକାଣ୍ଡ। ଇରମ ଗୁଳିକାଣ୍ଡ ବିଷୟରେ ଭଲରେ ପଢ଼ିବ। ଏଇଟା 2 ମାର୍କ୍ସର ହିଁ ଆସିବ, ଆଉ ଅଧିକ ଆସିବନି। ରାଲାତ ଆଇନ କ'ଣ, ଏ ବିଷୟରେ ଭଲ ଦେଖିବ। ଠିକ୍ ଅଛି, ରାଲାତ ଆଇନର ଡିଟେଲ୍ସ ପୁରା ପଢ଼ିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଅସହଯୋଗ ଆନ୍ଦୋଳନରେ ଗୋପବନ୍ଧୁ ଦାସଙ୍କ ଭୂମିକା କ'ଣ ଅଛି? ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ବିଷୟରେ ପଢ଼ିବ। ଦେନ୍ ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା କ'ଣ କ'ଣ, ସେଗୁଡ଼ିକ ପଢ଼ିବ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବିଷୟରେ, ଗାନ୍ଧୀ ଯାଇଥିଲେ, ସେଠି କିଏ ମୁଖ୍ୟ ଥିଲେ, ସେ ବିଷୟରେ ଟିକେ ଭଲରେ ଦେଖିଦେବ, ହେଲା। 2 ମାର୍କ ବି ଆସିବ, ଆଉ ଅଧିକ ଆସିବନି ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବିଷୟରେ। ତାପରେ କେବେ ଗାନ୍ଧୀ ଯାଇଥିଲେ, ସେ ବିଷୟରେ ଟିକେ ଭଲ ଦେଖିଦେବ, ହେଲା, ଦ୍ୱିତୀୟ ଗୋଲ ଟେବୁଲ ବୈଠକର। ତାପରେ ଆସିଲା ଖିଲାଫତ ଆନ୍ଦୋଳନ। ନେକ୍ସଟ, ଫିଲିପ୍ ଡଫ୍ କମିଟି କେବେ ଓ କେଉଁଠାରେ ଗଠିତ ହୋଇଥିଲା? ତାପରେ ପ୍ରଶ୍ନ ହେଉଛି, ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ ଏବଂ ଉଦ୍ଦେଶ୍ୟ କ'ଣ? ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଶିକ୍ଷାର ବିକାଶ କିପରି ହୋଇଥିଲା? ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ ଏବଂ କିଏ ଏହାର ମୁଖ୍ୟ ପ୍ରବର୍ତ୍ତକ ଥିଲେ? ଏଇଟା ଦ୍ୱିତୀୟ ଅଧ୍ୟାୟରେ ଅଛି ଏଇଟା। ଠିକ୍ ଅଛି, ଦେଖିବ, ମିଳିଯିବ ଉତ୍ତର। ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ ଏବଂ କିଏ ଏହାର ମୁଖ୍ୟ ପ୍ରବର୍ତ୍ତକ ଥିଲେ? ଠିକ୍ ଅଛି। ତାପରେ ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ଏସବୁ କ୍ୱେଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ, ଭଲରେ ପଢ଼ିବ। ଏଠି ଦେଖ, ଯେଉଁ 11 ନମ୍ବର ଅଛି ନା, ଏଇଟା କିଏ ମହିମା ଧର୍ମର ପ୍ରବର୍ତ୍ତକ ଏବଂ କିଏ ଏହାର ମୁଖ୍ୟ ପ୍ରଚାରକ, ହେଲା, କିଏ ମୁଖ୍ୟ ପ୍ରଚାରକ ଏଇଟା ହେବ। ଯେଉଁ ଭୀମ ବହି ଅଛି, ଏଇଟା ତୁମେ ଦେଖି ବାହାର କରିପାରିବ। ଠିକ୍ ଅଛି, ତ ଏତିକି ପ୍ରଶ୍ନ ଥିଲା। ସବୁ ଯାକ ପ୍ରଶ୍ନ ଭଲରେ ପଢ଼ିବ, କୌଣସି ପ୍ରଶ୍ନ ବି ଛାଡ଼ନି। ଏ ଭିତରୁ ଦେଖିବ, ତୁମର ପ୍ରାୟ କ୍ୱେଶ୍ଚିନ୍ ଆସିବ ଇତିହାସର ସବଜେକ୍ଟିଭରେ, ତୁମେ ଆରାମସେ ଆଟେଣ୍ଡ କରି ଭଲ ମାର୍କ ରଖିପାରିବ। ତେଣୁ ଆଜି ରାତି ଭିତରେ ଏସବୁ କମ୍ପ୍ଲିଟ୍ କରିଦିଅ। ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା ଆମେ ଏବେ। Thank you.